ଏତେ ବଡ଼ ୟୁଟ୍ୟୁବର ଆଜି ମୋ ଭିଡ଼ିଓରେ, ମୁଁ ବି ତାଙ୍କ ଭିଡ଼ିଓରେ, ତ ବହୁତ ଖୁସି ଲାଗୁଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ। ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀ ସ୍ୱାଗତ କରୁଛି ଲକ୍ଷ୍ମୀ ପ୍ରଦୀପ ଏକ୍ସପ୍ରେସର ଗୋଟିଏ ନ୍ୟୁ ବ୍ଲଗ୍କୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି ନିହାତି କମେଣ୍ଟ କରି ଜଣାଇବେ। ମୁଁ ଆଶା କରୁଛି ଠାକୁରଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଆଉ ଖୁସିରେ ହିଁ ଥିବେ। ତ ଫ୍ରେଣ୍ଡସ୍, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ସ ଅନ୍ କରିଦିଅନ୍ତୁ, ଯଦ୍ୱାରା କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ସ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଆଜି ତ ହେଉଛି ମେ 1 ତାରିଖ, ବିଶ୍ୱ ଶ୍ରମିକ ଦିବସ। ସମସ୍ତ ଶ୍ରମିକଙ୍କୁ ସମ୍ମାନ ଓ ପ୍ରେମ ପ୍ରଦାନ କରିବା ପାଇଁ ମେ 1କୁ ଶ୍ରମିକ ଦିବସ ଭାବରେ ଘୋଷଣା କରାଯାଇଛି। ନିଜ ରକ୍ତକୁ ପାଣି କରି ଦିବାରାତ୍ରି ଅନିଦ୍ରା ହେଇ ମର୍ତ୍ତ୍ୟରେ ସ୍ୱର୍ଗ ସୃଷ୍ଟି କରନ୍ତି, ସ୍ଥଳଭାଗରେ ପଦ୍ମ ଫୁଟାନ୍ତି, ମାନେ ଆମର ନମସ୍ୟ। ପରିଶ୍ରମୀ ମଣିଷମାନଙ୍କୁ ହୃଦୟ କ୍ରନ୍ଦରୁ ପରିଶ୍ରମ କର ସଦା ଦିବସ, କଦାଚ ନ ହୁଅ ଆଳସ୍ୟ ବଶ। ଶ୍ରମ ସାଧନ ମାନବର ପ୍ରଥମ କର୍ତ୍ତବ୍ୟ, ଉନ୍ନତିର ଲକ୍ଷଣ। ଶ୍ରମ ବଳରେ ମନୁଷ୍ୟ ଅସାଧ୍ୟ ସାଧନ କରି ବିଶ୍ୱ ସୃଷ୍ଟିର ରହସ୍ୟକୁ ଅବଗତ ହୁଏ। ଆଳସ୍ୟରୁ ଶ୍ରମହୀନତା ସୃଷ୍ଟି ହୁଏ, ତାହାଦ୍ୱାରା ଉଭୟ ଶରୀର ଓ ମନ ଭାରାକ୍ରାନ୍ତ ହୋଇଥାଏ, ଜୀବନ ଦୁର୍ବିସହ ମନେ ହୁଏ। ତେଣୁ ସର୍ବଦା କର୍ମ ସାଧନ ମାଧ୍ୟମରେ ପ୍ରତ୍ୟେକ ବ୍ୟକ୍ତି ସୁସ୍ଥ ରହିବା ପ୍ରୟୋଜନ। କାରଖାନା ଓ ଶିଳ୍ପଗୁଡ଼ିକ ସୁଗମ ଭାବରେ ଚାଲିବା ପାଇଁ ଶ୍ରମିକମାନେ ବର୍ଷ ସାରା କଠିନ ପରିଶ୍ରମ କରିଥାନ୍ତି। କର୍ମର ଅନ୍ୟ ନାମ ହେଉଛି ଶ୍ରମ। ଶ୍ରମ ବିନା କୌଣସି କାର୍ଯ୍ୟ ହାସଲ କରିବା ସମ୍ଭବପର ନୁହେଁ। ଶ୍ରମ ହିଁ ସଫଳତାର ଚାବିକାଠି। ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଭାଷାରେ ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ଏହି ଦିବସର ମୂଳ ଲକ୍ଷ୍ୟ, ଏହି ଦିବସରେ ଆମେ ସମସ୍ତେ ମିଳିମିଶି ଶ୍ରମିକମାନଙ୍କୁ ସମ୍ମାନ ଦେବା ଉଚିତ। ଫ୍ରେଣ୍ଡସ୍, ତ ଟାଇମ୍ ତ ହେଇଗଲାଣି, ଚାଲନ୍ତୁ ଖାଇନେବା। ଆଉ ଆଜି ତ ଖାଇବାରେ ପଖାଳ। ଆଜି ପାଗଟା ଭଲ ନାହିଁ, ଟିକେ ଟିକେ ମେଘ ଅଛି ବୋଧେ ନା?
ଗୁଳୁଗୁଳି ହେଉଛି ପୁରା। ତ ହେ ଫ୍ରେଣ୍ଡସ୍, ଆସନ୍ତୁ ଖାଇନେବା। ତ ଦେଖିନିଅନ୍ତୁ ଲକ୍ଷ୍ମୀ କ'ଣ କରିଛନ୍ତି ଆଜି। ଦେଖିବା, ପଖାଳ ହେଇଛି ଆଉ ଇଏ ହେଇଛି ସନ୍ତୁଳା ହେଇଛି। ଆପଣ ଜାଣିଥିବେ ତ ପାଗଟା କମ୍ପଲସରି। ଇଏ କାକୁଡ଼ି, ପିଆଜ, ଆଳୁ ପଡ଼ିକି ସବୁ ପାଗ ହେଇଛି। ଇଏ ହେଉଛି ମାଛ ଭଜା ହେଇଛି, ହେଲା। ଏ କଲରା ଚିପ୍ସ, ଏମିତି ପଣସ ହରିକା ପଡ଼ିକି ଭଜା ହେଇଛି। ଆଉ ଇଏ ଆଳୁ ପୋଟଳ ଭଜା।
ଏ ଆଳୁଟା କଣ ରଖିଦେଲ ଏଇଠି? ଏଇଟା ହେଉଛି ପଣସ ଚିପ୍ସ ଆଉ ବଡ଼ି ଅଛି।
ଇଏ ଆଳୁ ସିଝା ହେଇଛି ଅଛି। ତ ଫ୍ରେଣ୍ଡସ୍, ଆସନ୍ତୁ ଖାଇନେବା।
ହାଇ ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ ଥମ୍ବନେଲରୁ ଦେଖିକି ଜାଣିପାରୁଥିବେ ମୁଁ କ'ଣ ଆପଣମାନଙ୍କ ସହିତ ସେୟାର କରିବି। ତ କଥାଟି ହେଲା କି ଓଡ଼ିଶା ବ୍ଲଗର ରଶ୍ମିତା, ଯିଏକି ମୋ ଭିଡ଼ିଓ ଦେଖିଛନ୍ତି ଆଉ ଭିଡ଼ିଓରେ ଆସି ଗୋଟେ ସୁନ୍ଦର ସା କମେଣ୍ଟ ଦେଇଛନ୍ତି, ଯିଏକି ବହୁତ ଖୁସି ଲାଗିଲା। ଭାବିଲି ଆପଣମାନଙ୍କ ସହିତ ବି ମୋ ଖୁସିଟାକୁ ସେୟାର କରିଦେବି। ଛୋଟ ଛୋଟ ଖୁସି ମୋତେ ବହୁତ ଖୁସି ଦେଇଥାଏ। ତ ପୁଣି ଆଜି ହେଉଛି ରଶ୍ମି ଦିଦିଙ୍କର ଆନିଭର୍ସରୀ। ତ wish you many many happy returns of the day, happy anniversary to both of you, God bless you. ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି କି ଆପଣ ଦୁଇ ଜଣଙ୍କର ବୈବାହିକ ଜୀବନ ସୁଖମୟ ହେଉ, ଖୁସିମୟ ହେଉ। ତ ଦିଦିଙ୍କର ଭ୍ଲଗ୍ ବହୁତ ସୁନ୍ଦର ଆଉ ତାଙ୍କର କଥାଟା ବି ବହୁତ ସୁନ୍ଦର। ତ ତାଙ୍କ ଭିଡ଼ିଓ ମୁଁ ତ 2 ବର୍ଷ ହେଲା ଦେଖୁଛି, ତଥାପି ମୋତେ ବହୁତ ବଢ଼ିଆ ଲାଗେ ତାଙ୍କ ଭିଡ଼ିଓ ଦେଖିବା ପାଇଁ। ମାନେ ଦିଦିଙ୍କର ତ ସବୁ ଭ୍ଲଗ୍ ମୋତେ ବହୁତ ସୁନ୍ଦର ଲାଗେ, ବହୁତ ଭଲ ଲାଗେ। ଏମିତି କହିବାକୁ ଗଲେ ତ ବଡ଼ ବଡ଼ ୟୁଟ୍ୟୁବର ମାନେ ବି ରିପ୍ଲାଏ ଦିଅନ୍ତିନି, ହେଲେ ରଶ୍ମି ଦିଦିଙ୍କର ଗୋଟିଏ ଗୁଣ ହେଉଛି ଲେଟ୍ରେ ହଉ ପଛିକା କିନ୍ତୁ ସେ ସିଓର ରିପ୍ଲାଏ ଦେବେ। ତ ଏଇଟା ମୋତେ ବହୁତ ଖୁସି ଲାଗୁଛି। ଆଉ ଜଣେ ଜଣେ ଥାଆନ୍ତି ଗର୍ବ କରିଥାନ୍ତି, ଆମେ ତ ଏତେ ବଡ଼ ୟୁଟ୍ୟୁବର, କାହିଁକି ସେଇ ଛୋଟ ଛୋଟ ୟୁଟ୍ୟୁବରମାନଙ୍କୁ ରିପ୍ଲାଏ ଦେବୁ। ତ ରଶ୍ମି ଦିଦିଙ୍କର କିନ୍ତୁ ସେମିତି କିଛି ନାହିଁ, ତ ସେ ବି ରିପ୍ଲାଏ ଦେଇଦିଅନ୍ତି। ତ ଆଉ ଆପଣମାନେ ଜାଣିଛନ୍ତି ରଶ୍ମି ଦିଦି ବହୁତ ଷ୍ଟ୍ରଗଲ୍ କରିଛନ୍ତି। ତ ମାନେ ଭଗବାନ ତାଙ୍କୁ ସେଇ ଷ୍ଟ୍ରଗଲ୍ର ଫଳ ଏବେ ଏବେ ଦେଇଛନ୍ତି। ତାଙ୍କର 100K ହେଇଛି ଏବେ, ତ ବହୁତ ଖୁସି ଲାଗୁଛି। କଂଗ୍ରାଚୁଲେସନ୍ସ ଦିଦି। ତ ଯେଉଁମାନେ ଟିକଟକ୍ରେ ଭିଡ଼ିଓ ବନାଉଥିଲେ ସେମାନେ ତ ଭାଇରାଲ୍ ହେଲା ପରେ ୟୁଟ୍ୟୁବକୁ ଆସିଲେ, ୟୁଟ୍ୟୁବରେ ବି ସେମାନେ ବି ଭାଇରାଲ୍ ହେଇଗଲେ। କିନ୍ତୁ ରିଅଲ୍ ଭ୍ଲଗର ମୁଁ କହିବାକୁ ଗଲେ ରଶ୍ମି ଦିଦି। ଆହୁରି ବି ଅଛନ୍ତି ବହୁତ ଜଣ, ଏମିତି ନୁହେଁ ଯେ ଖାଲି ରଶ୍ମି ଦିଦି ବୋଲି। କିନ୍ତୁ ଯେଉଁମାନେ ଟିକଟକ୍ କରୁଥିଲେ ସେମାନେ ତ ଚିହ୍ନା ମୁହଁ ନା, ତ ସାଙ୍ଗେ ସାଙ୍ଗେ ଭାଇରାଲ୍ ହେଇଗଲେ। କିନ୍ତୁ ଏମାନେ ବହୁତ ପରିଶ୍ରମ କରିଛନ୍ତି।
ଆଉ ଭଗବାନ ବି ତାଙ୍କ ପରିଶ୍ରମର ଫଳ ଦେଇଛନ୍ତି। ବହୁତ ଖୁସି ଲାଗୁଛି, ଯେହେତୁ ଦିଦି ଆସିକି ମୋ ଭିଡ଼ିଓରେ କମେଣ୍ଟଟିଏ ଦେଇଛନ୍ତି, ତ ମୋତେ ବହୁତ ଖୁସି ଲାଗିଲା। ଆଉ କ'ଣ କହିବି, ଦିଦିଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ଭଳି ଛୋଟ ଛୋଟ ୟୁଟ୍ୟୁବରମାନଙ୍କୁ ଏମିତି ଆପଣମାନଙ୍କର ଭଲ ପାଇବା ଦେଉଥାନ୍ତୁ। ଆପଣମାନଙ୍କ ଭଲ ପାଇବା ଆମ ପାଇଁ ଆଶୀର୍ବାଦ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ ରିକୁ ସୋନି ଜଣେ ଭ୍ଲଗର। ତ ରିକୁ ଭାଇ ବି ଆସିକି ମୋ ଭିଡ଼ିଓରେ କମେଣ୍ଟ ଦେଇଛନ୍ତି। ମୋତେ ତ ବହୁତ ଖୁସି ଲାଗିଲା, ଯେହେତୁ ଭାଇ ମୋ ଭିଡ଼ିଓ ଟିକେ ଦେଖିଲେ ଆଉ ଗୋଟେ କମେଣ୍ଟ ବି ଦେଲେ, ତ ନିହାତି ଖୁସି ହିଁ ଲାଗିବ ନା। ତ ମୋତେ ବି ବହୁତ ଖୁସି ଲାଗୁଛି। Thank you so much ଭାଇ। ତ ଯାହା ହଉ, କିଛି ସମୟ ଆମ ପାଇଁ ବି ବାହାର କରିକି ଟିକେ ବି ଭିଡ଼ିଓ ଦେଖିକି ଗୋଟେ କମେଣ୍ଟ ଦେଲେ। ଆମ ଭଳି ଏମିତି ଛୋଟ ଛୋଟ ୟୁଟ୍ୟୁବରମାନଙ୍କୁ ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ ଦରକାର। ତ ଆଉ ବେଶୀ କିଛି କହିବିନି। ରିକୁ ଭାଇଙ୍କର ବି ବହୁତ ସୁନ୍ଦର ଭିଡ଼ିଓ, ବହୁତ ବଢ଼ିଆ ଲାଗେ ତାଙ୍କ ଭିଡ଼ିଓ ଦେଖିବା ପାଇଁ। ଆଉ ତାଙ୍କର ସେଇ ଯେଉଁ ମାନେ ଲକ୍ଷ୍ମୀପ୍ରିୟା ଦିଦି ଆଉ ତାଙ୍କ ବଡ଼ ଦିଦିଙ୍କର, ମାନେ ସମସ୍ତଙ୍କର ଯେଉଁ କମେଡ଼ିଆନ୍ ଗୋଟେ ଗୋଟେ ସିନ୍ ଥାଏ, ତ ବହୁତ ଖୁସି ଲାଗେ। ଆଉ ଜେଜେମାଙ୍କର କଥା ତ ବହୁତ ସୁନ୍ଦର। ଆଉ ରିକୁ ଭାଇଙ୍କର ମାଆଙ୍କର ତ କଥା, ମାନେ ମାଉସୀଙ୍କର କଥା ତ ବହୁତ ସୁନ୍ଦର। ତାଙ୍କ କଥା ଏମିତି କହିଲେ ବେଳେବେଳେ ଏମିତି କଥା କୁହନ୍ତି ଯାହାକି ଆଖିରୁ ଲୁହ ବି ଆସିଯାଏ, ଆଉ ବେଳେବେଳେ ବହୁତ ଖୁସି ଲାଗେ, ପେଟ ବି ପୁରିଯାଏ ତାଙ୍କ କଥା ଦୁଇପଦ ଶୁଣିଦେଲେ। ତ ବହୁତ ମୋତେ ଖୁସି ଲାଗେ, ଯାହାକି ରିକୁ ଭାଇଙ୍କ ପାଇଁ ବୋଧେ ୱାର୍ଲଡ଼ର ବେଷ୍ଟ ମା। ମାନେ ମୋତେ ଏମିତି ଲାଗେ, ଯାହା ହଉ, ମାନେ ତାଙ୍କର ଟିକେ ଟିକେ କଥା ନା ବହୁତ ଖୁସି ଲାଗେ। ଆଉ ଆପଣମାନେ ଜାଣିଥିବେ, ସେ କିଛି ଦିନ ତଳେ ମାନେ କମେଣ୍ଟ ପଢ଼ନ୍ତି ବ୍ଲଗ୍ରେ, ତ ବହୁତ ଖୁସି ଲାଗେ। ମାଉସୀ ବି ସେଇଠି ଥାଆନ୍ତି। ଆଉ ମାଉସୀଙ୍କର କଥା ତ ସୋ ସୁଇଟ୍, ଆଉ ମଉସା ବି ବହୁତ ଭଲ, ତାଙ୍କ ଫ୍ୟାମିଲି ତ ବହୁତ ଭଲ। ଆଉ ବେଶୀ କିଛି କହିବିନି, ଭିଡ଼ିଓଟି ବି ଲଙ୍ଗ୍ ହେଇଯିବ, ଆପଣମାନେ ଏଠୁ ବୋରିଂ ହେଇଯିବେ ଏତେ କଥା କହିଲେ। ତ ଛୋଟ ଭିଡ଼ିଓଟି ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ, କାହିଁକିନା ରିକୁ ସୋନି ଜଣେ ଭ୍ଲଗର, ଆପଣମାନେ ଜାଣିଥିବେ, ରିକୁ ସୋନି କହିଲେ ଜାଣିପାରିବେ, ରିକୁ ଭାଇ ମୁଁ କହେ ତ ବହୁତ ମୋତେ ଖୁସି ଲାଗେ। ସେଇ ଆମ ସେଇ ପାଖାପାଖି, ମାନେ ନୟାଗଡ଼ ନୁହେଁ ତ, ତାଙ୍କର ବୋଧେ କଟକ କି ନୟାଗଡ଼ ଯାଉଛି ଡିଷ୍ଟ୍ରିକ୍ଟ, ମୁଁ ଜାଣିନି, କିନ୍ତୁ ସେଇ ପାଖାପାଖି ତାଙ୍କର କଳାପଥର ପାଖରେ। ତ ବହୁତ ଖୁସି ଲାଗେ। ଆଉ ଓଡ଼ିଶା ବ୍ଲଗର ରଶ୍ମିତା, ଯାହାର କି ଘର ହେଉଛି ବ୍ରହ୍ମପୁର, ତ ଦିଦି ବି ଆସିକି ମୋ ଭିଡ଼ିଓ ଦେଖିଲେ ଆଉ ରିକୁ ଭାଇ ବି ମୋ ଭିଡ଼ିଓ ଦେଖିଲେ, ବହୁତ ଖୁସି ଲାଗିଲା ମୋତେ। ଯେହେତୁ ଟିକେ ବି ଖୁସି ମିଳିଲା, ତ ମୁଁ ଭାବିଲି ବି ଆପଣମାନଙ୍କ ସହିତ ସେୟାର କରିଦେବି, କାହିଁକିନା ଆପଣମାନେ ମୋ ଫ୍ୟାମିଲି ନା, ତ ଆପଣମାନଙ୍କ ସହିତ ନିହାତି ଭାବରେ ସେୟାର କରିବା କଥା। ତ ସେୟାର କରିକି ବି ବହୁତ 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 ଖୁସି ଲାଗୁଛି। ଯାହା ହଉ, ଦୁଇ ଜଣଙ୍କୁ thank you so much. ତ ଏମିତି ଆପଣମାନଙ୍କ ଭଲ ପାଇବା ଦରକାର, ଆଉ ଆପଣମାନଙ୍କ ଆଶୀର୍ବାଦ ଆମ ମୁଣ୍ଡ ଉପରେ ଏମିତି ରଖିଥାନ୍ତୁ, ଆମେ ଯେମିତି ଟିକେ ଆଗକୁ ଯାଇପାରିବୁ। ତ love you so much both of you. ତ ଆଜିର ଏଇ ଛୋଟ ଭିଡ଼ିଓଟି ମୁଁ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ରହୁଛି, ନମସ୍କାର, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।